ଆମର ଦାବି, ଆମର ଦାବି। ତିହିଡ଼ିରୁ କାହିଁକି 30 ଟଙ୍କା ବସ୍ ଭଡ଼ା ଆଦାୟ କରୁଛ? ପ୍ରଶାସନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରଟିଓ ମହାଶୟ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତିହିଡ଼ି ଜନସାଧାରଣ ଅଧିକାର ମଞ୍ଚର ତିହିଡ଼ି ବ୍ଲକର ସଭାପତି। ଆଜି ସତ କଣ ଧରା ପଡିଛି। ଯୋଉମାନେ ପ୍ରତିଶ୍ରୁତି ଦେଇକି ପାଳନ କରିନାହାନ୍ତି, ଆଜି ସତ କଣ ଧରା ପଡିଛି ନିଜେ ଆରଟିଓଙ୍କ ଉପସ୍ଥିତିରେ ଏବଂ ତିହିଡ଼ି ଆଇଆଇସିଙ୍କ ଉପସ୍ଥିତିରେ। ଆଜି ଦେଖିବେ, ଆଜି ଯୋଉ ସରକାରୀ ଧାର୍ଯ୍ୟ ମୁତାବକ ଯୋଉ 88 ପଇସା ଧାର୍ଯ୍ୟ ଦର କରାଯାଇଥିଲା, ଆଜି ସେଇ ପ୍ରତିଶ୍ରୁତିକି ପାଳନ କରୁନାହାନ୍ତି ବୋଲି ଆଜି ରାଜରାସ୍ତାରେ ପ୍ରମାଣିତ ହେଲା ଆରଟିଓଙ୍କ ସାମ୍ନାରେ ଏବଂ ଆଇଆଇସିଙ୍କ ସାମ୍ନାରେ। ଆଜି ଯୋଉ ରେଟ୍ ତିହିଡ଼ିରୁ ଭଦ୍ରକ ପର୍ଯ୍ୟନ୍ତ ଆଜି 30 ଟଙ୍କାରୁ ଅଧିକ ଆଦାୟ କରୁଛନ୍ତି ଯାତ୍ରୀଙ୍କ ଠାରୁ ଏବଂ ପିରାହାଟରୁ 40 ଟଙ୍କା ଆଦାୟ କରୁଛନ୍ତି, ଚାନ୍ଦବାଲିରୁ ଭଦ୍ରକ 60ରୁ 70 ଟଙ୍କା ଆଦାୟ କରୁଛନ୍ତି। ଏହାର ପ୍ରତିବାଦ କରି ଆଜି ତିହିଡି ରାଜରାସ୍ତାରେ ଆମେ ଆଜି ଆନ୍ଦୋଳନ କରୁଛୁ ଯେ କି ସରକାରୀ ଧାର୍ଯ୍ୟ ମୁତାବକ ଦର ନିଅ, ମାତ୍ର ଯାତ୍ରୀଙ୍କ ପାଖରୁ ଦୁଇ ଗୁଣା ବସ୍ ଭଡା ଆଦାୟ କରୁଛନ୍ତି ଏବଂ କଣ୍ଡକ୍ଟର ମାଧ୍ୟମରେ ଉତ୍ତମ ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁନାହାନ୍ତି। ବସରେ ମଧ୍ୟ ଫାଷ୍ଟ ଏଡ ବକ୍ସ ମଧ୍ୟ ନାହିଁ, ଯାହା ଫଳରେ କି ଆଜି ଜନସାଧାରଣ ଆଜି ଯୋଉ ଉତ୍ତେଜନା ସୃଷ୍ଟି ହେଇଛି ଏବଂ ବିନା ପରମିଟରେ ମଧ୍ୟ ଆଜି ଯୋଉଭଳି ଭାବରେ ଅଧିକାଂଶ ବସ୍, ଅର୍ଡିନାରୀ ବସ୍ ମଧ୍ୟ ଚାଲୁଛି ଆମ ଏ ରାସ୍ତାରେ, ଏହାକୁ ପ୍ରତିବାଦ କରିକି ଆମେ ଏ ରାଜରାସ୍ତାରେ ଚାଲିଛି ଏବଂ ଆମେ ଆରଟିଓ ମହାଶୟ ମଧ୍ୟ ଆସି ପହଞ୍ଚିଲେ ଏବଂ ସତ କଣ ଆଜି ଧରା ପଡିଲା ଏବଂ ଆରଟିଓ ମହାଶୟ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ସରକାରୀ ଧାର୍ଯ୍ୟ ମୁତାବକ ଯାତ୍ରୀଙ୍କ ପାଖରୁ ବସ୍ ଭଡା ଆଦାୟ କରାଯିବ, 88 ପଇସା ଦରରେ ଆଦାୟ କରାଯିବ। ଯିଏ ଏକୁ ପ୍ରତ୍ୟାଖ୍ୟାନ କରିବ ବା ଯିଏ ଏକୁ ନ ମାନିବ, ତାର ପରମିଟ କ୍ୟାନସଲ କରାଯିବ ଏ ରାସ୍ତାରେ। ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇଆଇସି କୁ ମଧ୍ୟ ଦାୟିତ୍ୱ ଦେଲେ ଯେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ରୁଜୁ କରାଯିବ। ଏ ପ୍ରତିଶ୍ରୁତି ମଧ୍ୟ ଆରଟିଓ ମହାଶୟ ଦେଇଛନ୍ତି। ଆଜି ଏ ତିହିଡିରେ ଦେଖିବେ, ଆଜି ଦେଖିବେ ତାଙ୍କର ଯୋଉ ରେଟ୍ ଚାର୍ଟ, ଏ ରେଟ୍ ଚାର୍ଟ ମଧ୍ୟ କରାଯାଇଛି ଏବଂ ପ୍ରତ୍ୟେକ ବସର ପରମିଟ ଅନୁଯାୟୀ ଅର୍ଡିନାରୀ, ଡିଲକ୍ସ, ଦ୍ରୁତଗାମୀ ବସ ରେଟ୍ ଚାର୍ଟ ସଠିକ ଭାବରେ ମଧ୍ୟ ବସରେ ମାରିବେ ଏବଂ ସେଇ ମୁତାବକ ମଧ୍ୟ ଆଦାୟ କରିବା ପାଇଁ ଆରଟିଓ ମହାଶୟ ପ୍ରତିଶ୍ରୁତି ଦବାରୁ ଆମର ଏ ଆନ୍ଦୋଳନ ଆଜି ସ୍ଥଗିତ ରଖିଛୁ। ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତିହିଡ଼ି ଅଞ୍ଚଳର ଜନସାଧାରଣ ଅଧିକାର ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବସ୍ ଆନ୍ଦୋଳନ ସଫଳ ହେଲା।
ସଫଳ ହେଲା, ସଫଳ ହେଲା।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ତୁରନ୍ତ ମାନି ନେବା ଆମର ଦାବି।
ଆମର ଦାବି, ଆମର ଦାବି।
ତିହିଡ଼ିରୁ କାହିଁକି 30 ଟଙ୍କା ବସ୍ ଭଡ଼ା ଆଦାୟ କରୁଛ? ପ୍ରଶାସନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରଟିଓ ମହାଶୟ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।